ପୂଜା ପଦ୍ଧତି।
ଆଜ୍ଞା ନମସ୍କାର, ମୋ ନାଁ ଗୁପ୍ତେଶ୍ୱର ସ୍ୱାଇଁ, ବାହାରଗଡ଼ ପୂଜା କମିଟିର ପ୍ରେସିଡେଣ୍ଟ ମୁଁ। ଆଉ କାଲିଠୁ ଆମର ପୂଜା ପ୍ରାରମ୍ଭ ହେଲା। କାଲି ବେଲଗ୍ରହଣ ହେଲା, ଆଜି ସପ୍ତମୀ ପୂଜା ମଧ୍ୟ ହେଇଗଲା। ତାପରେ 9 ତାରିଖରୁ 14 ତାରିଖ ଆମର ପୂଜା ପ୍ରୋଗ୍ରାମଟା ରହିଛି। ଆଉ ଯେମିତି ଚାଲିଛି, ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି, ଭିଡ଼ ଜମି ରହିଛି। ଆଉ ରବିବାର ଦିନ ଆମର, ଶନିବାର ଦିନ ଆମର ଦଶହରା ପୂଜା ହେବ ଆଉ ସୋମବାର ଦିନ ଆମର ବିସର୍ଜନ ଅଛି। ଆଉ କାଲିକୁ ଆମର ପୁରା ଗ୍ରାମବାସୀକୁ ଆମେ ନିମନ୍ତ୍ରଣ କରୁଛୁ ଯେ କାଲିକୁ ଆମର ଅନ୍ନ ପ୍ରସାଦ ସେବନ ଅଛି ମାଆଙ୍କର ଏଇଠି ଠାକୁରାଣୀ ମନ୍ଦିର ସାମ୍ନାରେ। ସମସ୍ତଙ୍କୁ ନିବେଦନ କରାଯାଉଛି କି ସମସ୍ତେ ଆସି କାଲି ଅନ୍ନଭୋଗ ଗ୍ରହଣ କରିବେ।
ଠିକ୍ ଆଉ କେମିତି ଲାଗୁଛି, କ'ଣ ଲାଗୁଛି କୁହନ୍ତୁ।
ଆଜ୍ଞା, ଶରତ ଋତୁରେ ଯେମିତି ମା ସତେ କି ଆମର ଧରଣୀକୁ ଆସୁଛନ୍ତି, ପୃଥିବୀ ପୃଷ୍ଠକୁ ଆସିକିନି ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ବହୁତ ସାରା ଶୁଭକାମନା ବି ଦେଉଛନ୍ତି ନୂଆ ବର୍ଷରେ, ଯେମିତିକି ଆଗକୁ ଜୀବନ ଆମର ଶାନ୍ତି ରହିବ, ସୁଖ ରହିବ। ଯେତିକି ବି ତାଙ୍କର ଜଗତରେ ପିଲାମାନେ ଅଛନ୍ତି, ସମସ୍ତେ ଯେମିତି ଖୁସିରେ ରହିବେ ଏବଂ ସମସ୍ତେ ଯେମିତି ସେଫଲି ରହିବେ, ସେଇଟା ସବୁ ଚାହୁଁଛନ୍ତି ଭଗବାନ। ଆଣ୍ଡ ଆମେ ବି ଛୋଟବେଳଠୁ ମା ମା କହିକି ଯେତେବେଳେ ଡାକୁ, ସେ ମାଙ୍କର ସ୍ୱରୂପରେ ହିଁ ଏବେ ବି ଆମର ମା ହିଁ ଆସିଛନ୍ତି।
ଆଉ
ନାଇଁ।
ମଣ୍ଡପ ଯାକ।
କୋଟପାଡ଼ର ସୌରାସାହି ଠାରେ, କେନ୍ଦୁଗୁଡ଼ା ଠାରେ ଏବଂ ଅନେକ ସ୍ଥାନ ଉପରେ ମଣ୍ଡପମାନ ରହିଅଛି, ଯେଉଁଠିକି ମା ବିରାଜିତ ଅଛନ୍ତି। ତାଙ୍କର ସୁନ୍ଦର ପ୍ରତିମା କରାଯାଇଛି କି ଯେଉଁଟାକି ଅତି ମନୋମୟ ଅଛି। ହଁ, ଏଇଟା କୋଲକାତା ନୁହେଁ, ଏଇଠି ବହୁତ ବଡ଼ ବଡ଼ ମଣ୍ଡପ ହୁଏନି, କିନ୍ତୁ ଏଇଠାର ଲୋକମାନେ ବି ସେମିତି ହିଁ ଭକ୍ତିରେ ପୂଜା କରନ୍ତି, ଯେତିକି ସମସ୍ତେ ପୂଜା କରନ୍ତି।
ମୋ ନାଁ ଶଶାଙ୍କ ଶେଖର ମିଶ୍ର।
ପାଖକୁ ଟିକେ।
ପୂଜା କମିଟିର କର୍ମକର୍ତ୍ତା। ଆଉ ଏଠି ଆମର ଆଜି ଏଠି ସପ୍ତମୀ ପୂଜା ଆଜିଠୁ ଆରମ୍ଭ ହେଲା। ଗତକାଲି ଆମର ଏଠି ବେଲଗ୍ରହଣ ଥିଲା, ଆଜି ପୂଜା ଆରମ୍ଭ ହେଲା ମାଆଙ୍କର। ପ୍ରତିବର୍ଷ ଭଳି ଆମେ ଏଠି ବହୁ ଆଡ଼ମ୍ବରରେ କରୁଛୁ, ଏ ବର୍ଷ ମଧ୍ୟ ବହୁତ ଇଏ କରୁଛୁ। ତଥା ଆମର ଏଠି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ଆମେ କରୁଛୁ କି ଅନ୍ନଭୋଗ ଏସବୁ ମାଆଙ୍କର ଏଠି ଆମର 5 ଦିନର ଇଏ ହୁଏ, ପୂଜା ହୁଏ। ଆଜି ସପ୍ତମୀ, କାଲି ମହାଅଷ୍ଟମୀ ପୂଜା ହୁଏ। ଏଠି 5 ଦିନ ଦଶହରା ଦିନ ତା ଆମର ବହୁତ ଏଠି ମାଆଙ୍କର ଯାତ୍ରା ହୁଏ।
ମୁଁ ସିଦ୍ଧାର୍ଥ ତ୍ରିପାଠୀ, ମହାନ୍ତି ସାହି ଦୁର୍ଗା ପୂଜା କମିଟିର ସଭ୍ୟ।
ପାଖକୁ ଟିକେ ପାଖକୁ ଟିକେ।
ଦୀର୍ଘ 14 ବର୍ଷ ହେଲା ମହାନ୍ତି ସାହି ଦୁର୍ଗା ପୂଜା ପାଳନ କରି ଆସୁଅଛି, ଯାହା ହିନ୍ଦୁ ନୀତି ନିୟମ ଅନୁସାରେ ଏବଂ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନୀତି ନିଷ୍ଠା ସହିତ ଆମେ ଏଠି ଦୁର୍ଗା ପୂଜା ପାଳନ କରୁଛୁ। ସାହି ବାସିନ୍ଦା ଏବଂ କୋଟପାଡ଼ବାସୀଙ୍କର ସହଯୋଗରେ ସୁରୁଖୁରୁରେ ଆମେ ଦୁର୍ଗା ପୂଜା ପାଳନ କରୁଛୁ।
ଆଉ ଯେ ଏଇ ଯେଉଁ ପୂଜା ବିଧି ଦେଉଛି, ତାର କାର୍ଯ୍ୟକ୍ରମଟା ଅଛି, କାର୍ଯ୍ୟକ୍ରମ କେମିତି?
ଏଇଟା ତ ଆମର ଆଜି ତ ହେଲା ସପ୍ତମୀ, ଷଷ୍ଠୀରୁ ଆରମ୍ଭ ହେଲା। ଆଉ ଆମର ମଙ୍ଗଳବାର ଦିନ ଆମର ଭସାଣି କାର୍ଯ୍ୟକ୍ରମ ହେବ। ସେଠିରେ ଆମେ ମାଆଙ୍କୁ ଆମେ ଆକ୍ଚୁଆଲି 13 ତାରିଖ ଦିନ ଆମର ବିସର୍ଜନ ପୂଜା ଅଛି। ବିସର୍ଜନ ପୂଜା ସରିଲା ପରେ 14 ଦିନ ଅନ୍ୟ 15 ତାରିଖ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।